ନମସ୍କାର। ମୋର ଆଉ ଗୋଟେ କବିତା ମୁଁ ଆପଣମାନଙ୍କୁ ଶୁଣାଉଛି। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ମୋର ନୂଆ ନୂଆ ୟୁଟ୍ୟୁବ୍ ଅପଲୋଡ଼୍ସ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ମୋତେ ସପୋର୍ଟ କରିବେ, ମୋତେ ଶୁଣିବେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ବହୁତ ଜରୁରୀ। ମୋ କବିତାର ଶୀର୍ଷକ କୋମଳ ଓ ମୁଲାୟମ ଶବ୍ଦର ଛୁଆଁରେ। କୋମଳ ଓ ମୁଲାୟମ ଶବ୍ଦର ଛୁଆଁରେ। ଯାହାକୁ ଜିଣି ହୁଏନି ଈର୍ଷା କି ଛଳନାରେ, ଯାହାକୁ ଜିଣି ହୁଏନି ଈର୍ଷା କି ଛଳନାରେ, ଆଘାତ ବା ଉପେକ୍ଷାରେ, ଅହଙ୍କାରରେ କି ଆତ୍ମାଭିମାନରେ, ଯାହାକୁ ଜିଣି ହୁଏନି ଈର୍ଷା କି ଛଳନାରେ, ଆଘାତ ବା ଉପେକ୍ଷାରେ, ଅହଙ୍କାରରେ, ଆତ୍ମାଭିମାନରେ, ଅଣନିଶ୍ୱାସୀ ପ୍ରତିଦ୍ୱନ୍ଦ୍ୱିତାରେ, ତାକୁ କିନ୍ତୁ ଜିଣି ହୁଏ ଛଳନାହୀନ ନିଃସର୍ତ୍ତ ପ୍ରେମରେ। ତାକୁ କିନ୍ତୁ ଜିଣି ହୁଏ ଛଳନାହୀନ ନିଃସର୍ତ୍ତ ପ୍ରେମରେ। ଯନ୍ତ୍ରଣାର ରକ୍ତ ନଈ ସନ୍ତରଣ ପରେ, ଯନ୍ତ୍ରଣାର ରକ୍ତ ନଈ ସନ୍ତରଣ ପରେ ଗାନ୍ଧୀ ଅବା ମଦର ଟେରେସା ହୋଇ ଆପଣାର କରାଯାଇପାରେ ସମସ୍ତଙ୍କୁ। ଯନ୍ତ୍ରଣାର ରକ୍ତ ନଈ ସନ୍ତରଣ ପରେ ଗାନ୍ଧୀ ଅବା ମଦର ଟେରେସା ହୋଇ ଆପଣାର କରାଯାଇପାରେ ସମସ୍ତଙ୍କୁ। କ୍ଷମା କରାଯାଇପାରେ ଯାବତ ହନ୍ତସନ୍ତ ଦହଗଞ୍ଜପଣଙ୍କୁ। ହଁ, କ୍ଷମା କରାଯାଇପାରେ ଯାବତ ହନ୍ତସନ୍ତ ଦହଗଞ୍ଜମାନଙ୍କୁ। ବୁକୁତଳ ଗହିରିଆ କ୍ଷତଚିହ୍ନ ଯେତେ, ବୁକୁତଳ ଗହିରିଆ କ୍ଷତଚିହ୍ନ ଯେତେ ନିଭି ଯାଇପାରେ କୋମଳ ଓ ମୁଲାୟମ ମିଠା ମିଠା ଶବ୍ଦର ଛୁଆଁରେ। ବୁକୁତଳ ଗହିରିଆ କ୍ଷତଚିହ୍ନ ଯେତେ ନିଭି ଯାଇପାରେ କୋମଳ ଓ ମୁଲାୟମ ମିଠା ମିଠା ଶବ୍ଦର ଛୁଆଁରେ। ପ୍ରେମରେ ଓ ବିଶ୍ୱାସରେ ଶତ୍ରୁକୁ ବି ଜିଣି ହୁଏ। ପ୍ରେମରେ ଓ ବିଶ୍ୱାସରେ ଶତ୍ରୁକୁ ବି ଜିଣି ହୁଏ, ଅତିକ୍ରମି ଯାଇ ହୁଏ ସବୁ ଖାଲଖମା ଯନ୍ତ୍ରଣାର ଦନ୍ତୁରିତ ପଥ। ଅତିକ୍ରମି ହୁଏ ସବୁ ଖାଲଖମା ଯନ୍ତ୍ରଣାର ଦନ୍ତୁରିତ ପଥ ପ୍ରୀତିର ପୁଲକ ସ୍ପର୍ଶରେ, ପ୍ରୀତିର ପୁଲକ ସ୍ପର୍ଶରେ ଝଲସୁଥାଏ ଜୀବନର ଚିତ୍ରିତ ଆକାଶ, ଝଲସୁଥାଏ ଜୀବନର ଚିତ୍ରିତ ଆକାଶ। ସତରେ କୋମଳ ଓ ମୁଲାୟମ ଶବ୍ଦର ଛୁଆଁରେ। ଆପଣମାନଙ୍କୁ ଧନ୍ୟବାଦ ମୋତେ ଏତେ ସମୟ ଧରି ଶୁଣିଥିବାରୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ, ମୋତେ ଏନକରେଜ୍ କରିବେ। Thank you so much, thanks a lot once again, friends. ନମସ୍କାର।